ଆଜିଗଜପତିଜିଲ୍ଲାରେ 788 ଜଣଙ୍କ RTPCR ଏବଂ ଆଣ୍ଟିଜେନ୍ ମାଧ୍ୟମରେ କୋଭିଡ ପରୀକ୍ଷା କରିଥିବା ବେଳେ 78 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 78 ଗୋଟି କରୋନା ସଂକ୍ରମିତଙ୍କୁ ମିଶାଇ ଜିଲ୍ଲାରେ 4692ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର ଏହି ସଂକ୍ରମିତ ଅଞ୍ଚଳକୁ ଦେଖିଲେ ପାରଳାଖେମୁଣ୍ଡିରୁ 38 ଗୋଟି, ଗୋସାଣୀ ବ୍ଲକରୁ 7 ଗୋଟି, ଗୁମା ବ୍ଲକରୁ 3 ଗୋଟି, କାଶୀନଗର ବ୍ଲକରୁ 9 ଗୋଟି, ମୋହନା ବ୍ଲକରୁ 8 ଗୋଟି, ନୂଆଗଡ଼ ବ୍ଲକରୁ 3 ଗୋଟି, ରାୟଗଡ଼ା ବ୍ଲକରୁ 3 ଗୋଟି, ଆର୍ ଉଦୟଗିରି ବ୍ଲକରୁ 5 ଗୋଟି, ଅନ୍ୟ ଜିଲ୍ଲାର ଜଣେ ଏବଂ ନିକଟ ଆନ୍ଧ୍ରାଞ୍ଚଳରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ସ୍ଥାନଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର କଟିକା ସାହି, ଫରେଷ୍ଟ ଗେଟ୍, ସାଇନଗର, ଶ୍ରୀଧର ନଗର 2, DHH Paralakhemundi, ନୂଆ କାମ୍ପ ସାହି, ଗୁଜୁଲୁ ସାହି, ମହେନ୍ଦ୍ର ସାହି, ଗୋଲା ସାହି, ସେରି ସାହି, ତେଲି ମାଲା ସାହି, railway station, treasury road, Shri Karan Sahi, Mridanga Sahi, stadium road, Gajapati Nagar, ward number 15, ward number 1, ward number 8 ଏବଂ NH ଅଫିସରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଜିଲ୍ଲାର ବ୍ଲକଗୁଡ଼ିକୁ ଦେଖିଲେ ଗୋସାଣୀ ବ୍ଲକର ଉତ୍ତର ଛେଲି, ତୁଳସୀପାଡୁ, ବାଘଶାଳା, ଗୋସାଣୀ, ଯାଜପୁର, ନୂଆ କେରାଣ୍ଡି, ବଡ଼ଗାଁ ଓ ଦେବତୀ। କାଶୀନଗର ବ୍ଲକର ରାଜାପୁର, ୱାର୍ଡ ନମ୍ବର 7, ବିସ୍ତଳା, ରାଣୀପେଣ୍ଟା, ଖାଣ୍ଡବା ଓ ଗରିବନ୍ଧା। ଆର୍ ଉଦୟଗିରି ବ୍ଲକରୁ ରାମଗିରି, ତେନ୍ତୁଳିସାହି ଓ ଉଦୟଗିରି, ଗୁମା ବ୍ଲକର ଖରିଗୁଡ଼ା, ଝାମିଗାଁ ଓ ସେରଙ୍ଗ, ମୋହନା ବ୍ଲକର ଅନ୍ତରବା, ଦୁରୁଗୁଡ଼ା, ମୋହନା, CMC, ଧନୁପଙ୍କା, କମିଳିଗୁଡ଼ା ଓ ରାୟପୁର, ରାୟଗଡ଼ା ବ୍ଲକର କୁମୁଲାସିଂ ଏବଂ ନୂଆଗଡ଼ ବ୍ଲକର ରେଗିଝୁଲି ଓ କେତୁଙ୍ଗାପଦା ଅଞ୍ଚଳରୁ ଏହି ସଂକ୍ରମିତ ମାନ ଚିହ୍ନଟ ହୋଇଛନ୍ତି। କୋଭିଡ ନିୟମ ମାନି ଚଳନ୍ତୁ, ସୁସ୍ଥ ରୁହନ୍ତୁ। AK14 TV reporting, Paralakhemundi.